ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ପଛୁଆ ବର୍ଗ ସର୍ଭେ। ରାଜଧାନୀର 101ଟି ସେଣ୍ଟରରେ ସର୍ଭେ କରାଯାଉଛି। ଯେକୌଣସି ଗୋଟିଏ ପରିଚୟପତ୍ର ଦେଇ ସର୍ଭେରେ ନିଜ ନାଁ ସାମିଲ କରୁଛନ୍ତି ଲୋକେ। ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ନାଁ ପଞ୍ଜୀକରଣ କରୁଛନ୍ତି। 208ଟି ଜାତି ଏ ସର୍ଭେରେ ଭାଗନେବେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ।
ଆଜିଠୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଏସ୍ସିବିସି ସର୍ଭେ। ଭୁବନେଶ୍ୱରର 70ଟି ସ୍କୁଲର 101ଟି ସେଣ୍ଟରରେ ସର୍ଭେ କରାଯାଉଛି। Voter I card, passport, PAN card, Aadhaar card ମଧ୍ୟରୁ ଯେକୌଣସି ଗୋଟିଏ ତଥ୍ୟ ଦେଇ ସର୍ଭେରେ ନିଜ ନାଁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ବ୍ରାହ୍ମଣ, କରଣ, ଏସ୍ସି, ଏସ୍ଟିକୁ ବାଦ୍ ଦେଲେ 208ଟି ଜାତି ଏ ସର୍ଭେରେ ଭାଗ ନେଇଛନ୍ତି। ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ହେଉଛି ସର୍ଭେର ଉଦ୍ଦେଶ୍ୟ। ଅନଲାଇନ୍ ଓ ଅଫଲାଇନ୍ରେ ହେଉଛି ସର୍ଭେ। ପରିବାର ମୁଖ୍ୟ କିମ୍ବା ଅନ୍ୟ ସଦସ୍ୟ ଏନୁମେଟର ସେଣ୍ଟରକୁ ଯାଇ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ଦେଇ ପଞ୍ଜୀକରଣ କରୁଛନ୍ତି। ନିୟମ ଅନୁଯାୟୀ ଅନ୍ୟ ଜାତିର ଝିଅ କିମ୍ବା ବାହାର ରାଜ୍ୟ ତଥା ଅନ୍ୟ ଦେଶର ଝିଅ ଏହି ବର୍ଗର ବୋହୂ ହୋଇଥିଲେ ବି ଏହି ସର୍ଭେରେ ତାଙ୍କୁ ସାମିଲ କରାଯିବ ନାହିଁ। କିନ୍ତୁ ଏହି ବର୍ଗର ଝିଅ ଅନ୍ୟ ଘରର ବୋହୂ ହୋଇଥିଲେ ବି ଏସ୍ସିବିସି ସର୍ଭେରେ ସାମିଲ ହୋଇପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଯାହାର ଜନ୍ମ କେବଳ ଏସ୍ସିବିସି ବର୍ଗରେ ହୋଇଥିବ, ସେହି କେବଳ ଏହି ସର୍ଭେରେ ସାମିଲ ହୋଇପାରିବେ।
101ଟି ସେଣ୍ଟର କରାଯାଇଛି ବିଏମ୍ସି ପକ୍ଷରୁ। ଏଇଟା ମୁଁ ପ୍ରଥମ ଥର ପାଇଁ ଆସିଲି ଏଇ ଜାଗାଟାକୁ। ଆଉ ଅଲଗା ଗୁଡ଼ିକ ମଧ୍ୟ ଆମେ ସବୁ ବୁଲିକି ଦେଖିବୁ। ସବୁ ଜାଗାରେ ଆମର ଅଫିସର ଏବଂ କର୍ପୋରେଟର ମାନେ ନିଜ ନିଜ ୱାର୍ଡ଼ ଏବଂ ନିଜ ନିଜ ଅଞ୍ଚଳର ଯାହା ଯେଉଁ ଲୋକେସନ୍ ରହିଛି ସେଠିକି ଯାଇକି ତଦାରଖ କରୁଛନ୍ତି, ଯେମିତି କୌଣସି ଅସୁବିଧା ନ ହୁଏ। ହାସେଲ୍ ଫ୍ରି ସର୍ଭେ କେମିତି ହେବ, ଲୋକମାନେ କେମିତି ଭଲରେ ଆସିବେ, ତାଙ୍କର ପିଇବା ପାଣି, ତାଙ୍କର ଟଏଲେଟ୍ ଏସବୁର ବ୍ୟବସ୍ଥା କରାଯାଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ।
ଅଲରେଡ଼ି କର୍ପୋରେସନରେ ଦୁଇଥର ଆମେ ୟା ଉପରେ ଆଲୋଚନା କରିଛୁ। ଲିଟିଲ୍ ବିଟ୍ ଆମେ ଟ୍ରେନିଂ ମଧ୍ୟ ଦେଇଛୁ ସବୁ କର୍ପୋରେଟରମାନଙ୍କୁ। ୟା ସହିତ ସବୁ ୱାର୍ଡ଼ରେ ଯେତିକି NGOs, WSHG groups and other organization ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ୱାଇଡ୍ ପବ୍ଲିସିଟି ବି ଆମେ କରିଛୁ। ମାଇକିଂ ଚାଲିବ, ଜିଙ୍ଗଲ ଚାଲିବ। ତ ଆଗାମୀ ଦିନରେ କିଏ ରହିବ ନାହିଁ, ବଞ୍ଚିତ ରହିବ ନାହିଁ, ସମସ୍ତେ କେମିତି ଆସିବେ ଏ ସର୍ଭେ ଭିତରେ। ତ as per government direction BMC କାମ କରିବ।
ଯେଉଁ ସ୍ଥାନରେ ସର୍ଭେ ହେଉଛି, ସେହି ସ୍ଥାନ ବାହାରେ ସେହି ଜାତିମାନଙ୍କର ଏକ ଲିଷ୍ଟ ରହିଛି। ଏହା ସହିତ ସେମାନଙ୍କର ତାଲିକା କମିଶନଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି। ପ୍ରଥମ ଦିନରେ ସେଣ୍ଟରଗୁଡ଼ିକ ବୁଲି ଦେଖିଛନ୍ତି ମେୟର, କମିଶନର ଓ ନୋଡାଲ ଅଫିସର। ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଶିକ୍ଷୟିତ୍ରୀ ନାଁ ପଞ୍ଜୀକରଣ କରୁଛନ୍ତି। ଏସ୍ସିବିସି ବର୍ଗ ଏହି ସର୍ଭେ ପରେ ସରକାରଙ୍କ କିଛି ସ୍ୱତନ୍ତ୍ର ଘୋଷଣାକୁ ଅପେକ୍ଷା କରିଛନ୍ତି। 2021 ମସିହାରେ ଓବିସି କମିଶନ ମାଧ୍ୟମରେ ପଛୁଆ ବର୍ଗ ସର୍ଭେ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହେଲେ କୋଭିଡ ପାଇଁ ସ୍ଥଗିତ ଥିଲା।
ଆମର ଅଙ୍ଗନବାଡ଼ି ଦିଦି ଯିଏ, ସେ ସମସ୍ତଙ୍କୁ ସବୁ ସାହାଯ୍ୟ କରୁଛନ୍ତି ଲେଖା ଲେଖିରେ, ଯେଉଁଟା ଯାହାର ଯେଉଁଟା ସାହାଯ୍ୟ।
କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆଣିଛନ୍ତି?
ଆଧାର କାର୍ଡ଼ ଆଣିଛୁ ଓରିଜିନାଲ, ଆଉ ରେସନ କାର୍ଡ଼ ଓରିଜିନାଲ, ତା ଦେହରୁ ଜନ୍ମ ତାରିଖ, ଯେଉଁଟା ଯାହା ଦରକାର ହେଲା ଅଙ୍ଗନବାଡ଼ି ଦିଦି ସବୁ ସୁରକ୍ଷିତରେ ଲେଖୁଛନ୍ତି।
ଫାର୍ଷ୍ଟ ଟାଇମ୍ ଏଇନା ଆରମ୍ଭ କଲୁ। ସେମାନଙ୍କ ଆଧାର କାର୍ଡ଼ ଆଣୁଛନ୍ତି, ରାସନ କାର୍ଡ଼, ତାଙ୍କୁ ଦେଖିକି ଆମେ ଟିକ୍ ନିକ୍ ତାଙ୍କର ଶିକ୍ଷାଗତ ଆଉ ଜାତିର ସବୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଫିଲ୍ଅପ୍ କରିବୁ। ଆଉ ସୁରକ୍ଷିତ ସହିତ ଚାଲିଛି। ସମସ୍ତେ ଧୀରେ ଧୀରେ ଆସିବେ, ସମସ୍ତଙ୍କର ଆମେ ସର୍ଭେ ଫର୍ମରେ ଆମେ ଫିଲ୍ଅପ୍ କରିକି ଦେବୁ।
ରାଜ୍ୟରେ ବର୍ତ୍ତମାନ ଏସ୍ସିବିସି ବର୍ଗ ପାଇଁ 11.25% ରିଜର୍ଭେସନ ଥିବାବେଳେ ଏସ୍ସି ପାଇଁ 16.25 ଏବଂ ଏସ୍ଟି ପାଇଁ 22.5% ରହିଛି। ତେବେ ସର୍ଭେର ଉଦ୍ଦେଶ୍ୟ ହେଉଛି ଏହି ବର୍ଗର ଲୋକଙ୍କର ଅର୍ଥନୈତିକ ଓ ଶିକ୍ଷାର ମାନ ସ୍ତର ଜାଣିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।